ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଅଘଟଣ। ମଞ୍ଚରେ ଟଳିପଡିଲେ ଭାରତ ନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନ। ମାଲେସିଆରୁ ସ୍ବତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆସିଥିଲେ ନୃତ୍ୟଗୁରୁ ଶ୍ରୀ ଗଣେଶନ। ଭଞ୍ଜକଳା ମଣ୍ଡପରେ ଚାଲିଥିବା ତିନିଦିନିଆ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ କାର୍ଯ୍ୟକ୍ରମର ଆଜି ଥିଲା ଶେଷ ସନ୍ଧ୍ୟା। କାର୍ଯ୍ୟକ୍ରମରେ ରାଜ୍ୟ ସମେତ ବିଭିନ୍ନ ଦେଶର ଲୋକେ ସାମିଲ ହୋଇଥିଲେ। ଗୀତ ଗୋବିନ୍ଦ ଛନ୍ଦରେ ନାଚୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ନୃତ୍ୟଗୁରୁ। ନାଚିବା ପରେ ପ୍ରଦୀପ ପ୍ରଜ୍ୱଳନ ସମୟରେ ବେହୋସ ହୋଇପଡ଼ିଥିଲେ। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନୀଳାଚଳ ମହାପାତ୍ର, ନନ୍ଦିଘୋଷ ଟିଭି ରିପୋର୍ଟର। ନୀଳାଚଳ, ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଅଘଟଣ ଘଟିଛି ଏବଂ ମଞ୍ଚରେ ଟଳି ପଡ଼ିଛନ୍ତି ଭାରତ ନାଟ୍ୟ ନୃତ୍ୟଗୁରୁ ଶ୍ରୀ ଗଣେଶନ। କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, ଆଜି ଭଞ୍ଜକଳା ମଣ୍ଡପରେ ଯୋଉ ଜାତୀୟ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହଟି ଚାଲିଥାଏ, ପ୍ରତିବର୍ଷ ଏଟା ଚାଲେ। ଆଜି ବି ତୃତୀୟ ଦିନର ଶେଷ ସନ୍ଧ୍ୟା ଥିଲା। ଗତ 2 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିଥିଲେ। ବିଭିନ୍ନ ରାଜ୍ୟର ଏଠି ନୃତ୍ୟଶିଳ୍ପୀ ମାନେ ଯୋଗ ଦେଇଥିବା ସହ ଦେଶ ବିଦେଶରୁ ବି ଅନେକ ନୃତ୍ୟଗୁରୁ ଆସିଥିଲେ ଏବଂ ନୃତ୍ୟଗୁରୁ ଶ୍ରୀ ଗଣେଶନ ମାଲେସିଆରୁ ଆସିଥିଲେ। ସେ ଆଜି ଶେଷ ସନ୍ଧ୍ୟାର ପ୍ରଥମ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ପରିବେଷଣ କଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କଲେ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ କିଛି ଲୋକଙ୍କୁ ପୁରସ୍କାର ବି ଦେଲେ, ଯେଉଁମାନଙ୍କୁ ସମ୍ମାନ ଦେବା କଥା ସମ୍ମାନ ବି ଦେଇଛନ୍ତି। ହଠାତ୍ ସିଏ ବସି ପଡିଲେ, ବସିଲା ପରେ ଗଡିଗଲେ, ଗଡ଼ିଲା ପରେ ତାଙ୍କ ସେନ୍ସ ପଳେଇଲା। ବେହୋସ ଅବସ୍ଥାରେ ତାଙ୍କୁ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ। 60 ବର୍ଷ ବୟସ ହବ ଶ୍ରୀ ଗଣେଶଙ୍କର। ଗୀତ ଗୋବିନ୍ଦ ଛନ୍ଦରେ ସେ ଆଜି ନାଚୁଥିଲେ ଏବଂ ଦର୍ଶକଙ୍କ ତାଳି ମାଡ଼ ଫାଟି ପଡୁଥିଲା। କିଛି ସମୟ ପରେ ହଠାତ୍ ସମସ୍ତେ ଭାବିଲେ ଯେ ଯେତେବେଳେ ସେ ତଳେ ପଡିଗଲେ, ବେହୋସ ହେଇଗଲେ, ସମସ୍ତେ ଭାବୁଥିଲେ ବୋଧେ ସେ ନୃତ୍ୟର ଏକ ଶୈଳୀ, କିନ୍ତୁ ପ୍ରକୃତରେ ବିଧିର ବିଧାନ ଅଲଗା ଥିଲା ଏବଂ ସେତେବେଳେ ଯିଏ ସେ ତଳେ ପଡି ଗଡି ଯାଇଛନ୍ତି, ବେହୋସ ହେଲା ପରେ ତାଙ୍କ ମୃତ୍ୟୁ ହେଇଯାଇଛି। ଆୟୋଜକଙ୍କ କହିବା ହେଲା ଯେ ଗଣେଶନ ପୂର୍ବରୁ ଜଣେ ହୃଦରୋଗୀ ଥିଲେ ଏବଂ ଆଜିର ଯୋଉ ତାପମାତ୍ରା, ଯୋଉ ହ୍ୟୁମିଡିଟି ଥିଲା, ସେଥିରେ ସେ ଏତେ ନୃତ୍ୟ କରିବା ପରେ ବିଶ୍ରାମ ନ ନେଇ ପୁଣି ଥରେ ପ୍ରଦୀପ ପ୍ରଜ୍ୱଳନ କଲେ, ଅନ୍ୟମାନଙ୍କୁ ସମ୍ମାନ ବାଣ୍ଟିଲେ, ତାପରେ ଏଭଳି ଅଘଟଣ ଘଟିଲା। ଆଉ ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି, କାରଣ ଏତେ ବଡ ସମାରୋହ କେବେ କୌଣସି ଅସୁବିଧା ହେଇନଥିଲା, କିନ୍ତୁ ବିଧିର ବିଧାନ ଅଲଗା ଏବଂ ମାଲେସିଆରୁ ଆସି ଭଞ୍ଜକଳା ମଣ୍ଡପରେ ଦେହାନ୍ତ ହେଇଯାଇଛି ବିଖ୍ୟାତ ଭାରତ ନାଟ୍ୟ ନୃତ୍ୟଗୁରୁ ଶ୍ରୀ ଗଣେଶନଙ୍କର।
ନିଶ୍ଚିତ ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା କି? କାହିଁକି ନା ବିଶିଷ୍ଟ ସେ ନୃତ୍ୟଗୁରୁ ଥିଲେ, ଭାରତନାଟ୍ୟ ଗୁରୁ ଭାବରେ ସେ ବେଶ ପରିଚିତ। ତ ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ନୀଳାଚଳ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଏତେ ବଡ ନୃତ୍ୟଗୁରୁ, ଦେଶ ବିଦେଶରେ ତାଙ୍କର ନାଁ ରହିଛି ଏବଂ ସିଏ ପ୍ରତିବର୍ଷ ଆସନ୍ତି ଏଠି ଭଞ୍ଜକଳା ମଣ୍ଡପ, ଯୋଉ 3 ଦିନ ଧରି ଚାଲେ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଚାଲେ, ସେ ଯୋଗ ଦିଅନ୍ତି। ଆଉ ପ୍ରଥମ 2 ଦିନରେ ବି ସେ ନୃତ୍ୟ ପରିବେଷଣ କରିଥିଲେ, କିନ୍ତୁ ଆଜି ବି ଆସିଲା ବେଳେ କୌଣସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଖରାପ ନଥିଲା, ନର୍ମାଲ ଆସିଥିଲେ, ସମସ୍ତ ସହିତ ହାତ ମିଶାଇଥିଲେ। ଏବଂ ଆଜି ପ୍ରଥମେ ଯେତେବେଳେ ସିଏ ନୃତ୍ୟ କଲେ, ଗୀତ ଗୋବିନ୍ଦ ଛନ୍ଦରେ ନୃତ୍ୟ କଲେ, ସେତେବେଳେ ସମସ୍ତେ ଭାବୁଥିଲେ ଯେ ଏଇ ବୟସରେ, 60 ବର୍ଷ ବୟସରେ ବି କେତେ ସୁନ୍ଦର ସେ ନୃତ୍ୟ କରୁଛନ୍ତି। କିନ୍ତୁ କିଛି ସମୟ ପରେ ଟଳି ପଡିଥିଲେ ଏବଂ ବହୁତ ବଡ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏମିତି ଆପଣ
ତାଙ୍କର ଅନ୍ତିମ ସତ୍କାର କୋଉଠି ହେବ? ତାଙ୍କର ମୃତଦେହ ବର୍ତ୍ତମାନ ସମୟରେ କୋଉଠି ରଖାଯାଇଛି?
ଦେଖନ୍ତୁ, ତାଙ୍କ ବଡି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛି। ତାଙ୍କ ପରିବାର ବର୍ଗକୁ ଖବର ଦିଆଯାଇଛି, ଆସିଲା ପରେ ସେମାନଙ୍କୁ ବଡି ଦିଆଯିବ। ହୁଏତ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ, ତାପରେ ପରିବାର ତାଙ୍କ ଇଚ୍ଛା ଅନୁସାରେ ସେମାନେ ଯାହା ଚାହିଁବେ ସେ ଅନୁସାରେ ବ୍ୟବସ୍ଥା କରାଯିବ। କିନ୍ତୁ ପୁରା ଭଞ୍ଜକଳା ମଣ୍ଡପରେ ଖସାଖସ ଭର୍ତ୍ତି ହେଇଥିଲା। ଯୋଉମାନେ ନୃତ୍ୟକୁ ଭଲ ପାଉଛନ୍ତି, ଶାସ୍ତ୍ରୀୟ ନୃତ୍ୟକୁ, ସେମାନଙ୍କର ଇଏ। କିନ୍ତୁ ହଠାତ୍ ଗୋଟେ ସମୟ ଗୋଟେ ସ୍ତବ୍ଧ ହେଇଯାଇଥିଲେ ଗୋଟେ, କାରଣ ଶ୍ରୀ ଗଣେଶନ ଭଳିଆ ଲୋକ ଯେତେବେଳେ ମୃତ୍ୟୁବରଣ କରିଗଲେ, ହଠାତ୍ ତାଙ୍କ ହୃଦଘାତରେ ମୃତ୍ୟୁବରଣ ହେଲେ ଖବର ପାଇଲା ପରେ ବହୁ ବିଶିଷ୍ଟ ବ୍ୟକ୍ତି ଏବେ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ଶବାଗାରରେ ତାଙ୍କର ମୃତଦେହ ରଖାଯାଇଛି। ଆୟୋଜକମାନଙ୍କ କହିବା ହେଲା ଯେ ଯେତେବେଳେ ସେ ନୃତ୍ୟ ଆରମ୍ଭ କଲେ, ତାଙ୍କ ଦେହ ଖରାପର କୌଣସି ସୂଚନା ନଥିଲା ବା ସେ କେବେ ବି ହାଲିଆ ଭଳି ଲାଗୁନଥିଲେ, କିନ୍ତୁ ହଠାତ୍ ଟଳି ପଡିଲେ। ସମସ୍ତେ ବର୍ତ୍ତମାନ ଏଇ ଘଟଣାକୁ ନେଇକି ସମସ୍ତେ
ଟିକେ ଆପଣଙ୍କୁ ମୁଁ ଅଟକେଇ ଦଉଛି, ପ୍ରତିକ୍ରିୟା କିଛିଟା ଆସିଛି, ଶୁଣିବା।
ଗୁରୁ ଶ୍ରୀ ଗଣେଶନ ଏମିତି ଆସିଥିଲେ, ମାଲେସିଆରୁ ଆସିଥିଲେ। ତ ସେ ଆମର ଇଭିନିଂ ସେସନରେ ସେ ପରଫର୍ମ ବି କଲେ। ତ ସେ ଗୋଟେ ହାର୍ଟ ପେସେଣ୍ଟ ବି ଥିଲେ। ସେ ବାସ୍ ପରଫର୍ମ କରିଛନ୍ତି, ତାଙ୍କ ନୃତ୍ୟ ସରିଲା। ତାପରେ ଆମର ଆଗରେ କ'ଣ ପ୍ରଦୀପ ପ୍ରଜ୍ୱଳନ ହୁଏ, ମାନେ ସେ ପୂଜା ବି କଲେ, ଦୀପ ବି ଲଗେଇଛନ୍ତି।
ପ୍ରଦୀପ ପ୍ରଜ୍ୱଳନ ସମୟ, ପ୍ରଦୀପ ପ୍ରଜ୍ୱଳନ ସେଇ ସମୟରେ
ତାପରେ ସେ ଯେମିତି ଆୱାର୍ଡ ସମସ୍ତଙ୍କୁ ଦବା କଥା ସମସ୍ତଙ୍କୁ ଦେଇ ବି ଆୱାର୍ଡ, ତ ଜଣଙ୍କୁ ବାସ୍ ଆୱାର୍ଡ ଦେଇଛନ୍ତି। ତାପରେ ସେ ଟଳିଗଲେ, ସେ ତାଙ୍କର ଡେଥ୍ ହେଇଗଲା ସେତେବେଳେ। ଆଉ
ସେତେବେଳେ କଣ?
ନା, ସେତେବେଳେ ସେନ୍ସଲେସ୍ ହେଇଗଲେ, ମେଡିକାଲରେ ଡାକ୍ତର ହିଁ ମୃତ ଘୋଷଣା କରିଥିଲେ।
ସେନ୍ସଲେସ୍ ହେଇଗଲେ। ତାପରେ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଉଠେଇବାକୁ, ତାଙ୍କ ହାର୍ଟ ବି ପ୍ରେସ୍ କଲୁ। ଯେହେତୁ ତାଙ୍କ ହାର୍ଟ ପେସେଣ୍ଟ ଥିଲେ, ଆମେ ସିଜର ବି ଆଣିଲୁ ତାକି କଣା କରିପାରିଲେ ମେ ବି କିଛି ମାନେ ଏୟାର ବାହାରକୁ ଆସିପାରୁ ଆଉ ସେ ବଞ୍ଚେଇ ପାରନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କୁ ବଞ୍ଚେଇବାକୁ, but he is no more.
Nilachal, ଯେଉଁ ନୃତ୍ୟଶିଳ୍ପୀମାନେ ଥିଲେ ଏବଂ ଆଜି ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେମାନଙ୍କର ଆମେ କିଛିଟା ପ୍ରତିକ୍ରିୟା ଶୁଣୁଥିଲୁ। ଆଖି ସାମ୍ନାରେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ସବୁବେଳେ ସେ ନୃତ୍ୟ କରନ୍ତି, ନୃତ୍ୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ଆଜି ଏତେ ବଡ଼ ଅଘଟଣ ଘଟିଯିବ ଏ କଥା କେହି କେବେ ଜାଣିନଥିଲେ। ଲାଇଭ୍ ଚାଲିଥିଲା ପ୍ରୋଗ୍ରାମ, ହଠାତ୍ ଟଳି ପଡ଼ିଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଯେମିତି ଆପଣ ପୂର୍ବରୁ କହୁଥିଲି, 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ସିଏ ଜଣେ ଆଗଧାଡ଼ିର ନୃତ୍ୟ ଗୁରୁ ଥିଲେ ଏବଂ ସାରା ବିଶ୍ୱରେ ତାଙ୍କ ନାଁ ରହିଛି। ସବୁଠୁ ବଡ କଥା ହେଲା ଯେ ଯେତେବେଳେ ସେ ପ୍ରଥମେ ନୃତ୍ୟ କଲେ, ଅର୍ଥାତ୍ ଆଜିର ସନ୍ଧ୍ୟା ଯେତେବେଳେ ଆରମ୍ଭ ହେଲା, ସେ ପ୍ରଥମେ ଗୀତଗୋବିନ୍ଦ ଶୈଳୀରେ ନୃତ୍ୟ କଲେ, ଅତି ଚମତ୍କାର ନୃତ୍ୟ କଲେ। ଉପସ୍ଥିତ ଯେତେ ସବୁ ଦର୍ଶକ ଥିଲେ ଆଉ ତାଳି ମାଡ଼ରେ ପୁରା ଫାଟି ପଡିଥିଲା ଭଞ୍ଜକଳା ମଣ୍ଡପ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଜଣାପଡିଲା ସେ ଟିକେ ହାଲିଆ ହେଲା ଭଳି ଲାଗୁଛନ୍ତି, ଟିକେ ଅଫସୋସ ଲାଗୁଥିଲେ। ଦୀପ ପ୍ରଜ୍ୱଳନ କଲେ, ଅନେକ ଲୋକଙ୍କୁ ପୁରସ୍କାର ଦେଲେ, କିଛି ଲୋକଙ୍କୁ ସମ୍ମାନିତ କଲେ। ହଠାତ୍ ତାପରେ ହଠାତ୍ ସେ ସେଇଠି ବସି ପଡିଲେ। ବସି ପଡିଲା ପରେ ସେଇଠି ଶୋଇଗଲେ, ସେ ଷ୍ଟେଜ ଉପରେ ଶୋଇଗଲେ। ତାଙ୍କୁ ତତ୍କ୍ଷଣାତ୍ ବିଞ୍ଚାବିଞ୍ଚି କଲେ, ପାଣି ଦିଆଗଲା ଏବଂ ଆମ୍ବୁଲାନ୍ସ ଡକେଇକି ଇମିଡିଏଟଲି କ୍ୟାପିଟାଲ ହସ୍ପିଟାଲ ନିଆଗଲା। ଡାକ୍ତର ତାଙ୍କୁ ପରୀକ୍ଷା କଲେ ଏବଂ ତାଙ୍କୁ ମୃତ ଘୋଷଣା କଲେ। ଡାକ୍ତରଙ୍କର ପ୍ରାରମ୍ଭିକ ପର୍ଯ୍ୟାୟରେ କହିବା ହେଲା ଯେ ହୃଦଘାତରେ ମୃତ୍ୟୁବରଣ କରିଥାଇ ପାରନ୍ତି, କାରଣ ଆପଣ ଦେଖନ୍ତୁ ଏତେ ଜୋର ଗରମ ହ୍ୟୁମିଡିଟିରେ 60 ବର୍ଷ ବୟସ୍କ ଜଣେ ନୃତ୍ୟଗୁରୁ ଦୀର୍ଘ ଅଧଘଣ୍ଟାରୁ 45 ମିନିଟ ପ୍ରଥମ ନୃତ୍ୟ କଲେ। ଦ୍ୱିତୀୟ ନୃତ୍ୟ ପାଇଁ ପୁଣି ଥରେ ସିଏ ପ୍ରସ୍ତୁତ ହଉଥିଲେ, କିନ୍ତୁ ଏଇ ସମୟରେ ଏଭଳି ଅଘଟଣା ଘଟିଲା ଶୁଭଶ୍ରୀ। ଏବଂ ପୁରା ଏଣ୍ଟାୟାର ଭଞ୍ଜକଳା ମଣ୍ଡପ ଯେତେ ଉପସ୍ଥିତ ଦର୍ଶକ ଥିଲେ, ତାଙ୍କୁ ନୃତ୍ୟକୁ ଭଲ ପାଉଥିବା ଲୋକମାନେ ଥିଲେ, ସମସ୍ତେ ସ୍ତବ୍ଧ ହେଇଯାଇଥିଲେ।
ନିଶ୍ଚିତ ଭାବରେ ଆଜି ଭାରତ ନାଟ୍ୟମ ନୃତ୍ୟଶିଳ୍ପୀଙ୍କର ଦେହାନ୍ତ ହେବା ପରେ ଏ ଖବର ସମସ୍ତଙ୍କୁ ବ୍ୟଥିତ କରୁଛି।